ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଯେତେ ସବୁ ଇମ୍ପୋର୍ଟାଣ୍ଟ MCQs ଅଛି, ତାକୁ ଡିସ୍କସନ୍ କରୁଛନ୍ତି। ଆଉ ଆମର ଲାଷ୍ଟ କ୍ଲାସ୍ରେ ଆମେ 70ଟି କ୍ୱେଶ୍ଚନ୍କୁ ଦେଖିଥିଲେ। ଏହି କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍କୁ ଦେଖିବା। ସୋ ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, the Governor General of William become the Governor General of India under the Charter Act of। ମାନେ ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ୱିଲିୟମ ଫୋର୍ଟର, ସେ କ'ଣ ହେଇଥିଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହୋଇଥିଲେ କେଉଁ ଚାର୍ଟର ଆକ୍ଟ ଦ୍ୱାରା? ଅପସନ୍ ହେଉଛି 1781, 1973, 1813, 1833। ସଠିକ୍ ଉତ୍ତର ହେଉଛି 1833। 1833ର ଚାର୍ଟର ଆକ୍ଟ ଦ୍ୱାରା ଯେଉଁ ୱିଲିୟମ ଫୋର୍ଟର ଗଭର୍ଣ୍ଣର ଜେନେରାଲ ଥିଲେ, ସେ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ଏବେ ଦେଖିନେବା ଆମର 72 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି what is the correct chronological order of the formation of the following? Option ହେଉଛି ପ୍ରାର୍ଥନା ସମାଜ, ରାମକୃଷ୍ଣ ମିଶନ, ଥିଓସଫିକାଲ ସୋସାଇଟି, ଆର୍ଯ୍ୟ ସମାଜ। ଏହାକୁ ତୁମେ କ୍ରୋନୋଲୋଜିକାଲ ଅର୍ଡ଼ରରେ ସିଲେକ୍ଟ କରି ଲେଖିବ, କେଉଁଟା ପରେ କେଉଁଟା ଆସିଛି। ସଠିକ୍ ଉତ୍ତର ହେଉଛି 1432। ମାନେ ଫାର୍ଷ୍ଟ ଆସିଥିଲା କ'ଣ? ପ୍ରାର୍ଥନା ସମାଜ ଆସିଥିଲା। ଫୋର୍ଥ ସେକେଣ୍ଡରେ ହେଉଛି ଫୋର୍ଥ ନମ୍ବର ଆର୍ଯ୍ୟ ସମାଜ, ଥାର୍ଡ଼ରେ ହେଉଛି ଥିଓସଫିକାଲ ସୋସାଇଟି, ଆଉ ମାନେ ଫୋର୍ଥରେ ଆସୁଛି ସେକେଣ୍ଡ ନମ୍ବର ରାମକୃଷ୍ଣ ମିଶନ। ତ ଏମିତି ଏହାର କ୍ରୋନୋଲୋଜିକାଲ ଅର୍ଡ଼ର ହେବ। ଏବେ ଦେଖିନେବା ଆମର 73 number question. Sir Charles Wood Despatch of 1854 dealt primarily with। ଯେଉଁ ସାର୍ ଚାର୍ଲସ ଉଡ୍ ଥିଲେ, ସେ ଯେଉଁ ଉଡ୍ ଡେସ୍ପାଚ୍ ଥିଓରି ଆଣିଥିଲେ, ସେଇଟା ପ୍ରାଇମେରିଲି କେଉଁ ଜିନିଷ ଉପରେ ଫୋକସ୍ କରୁଥିଲା? ଅପସନ୍ ହେଉଛି administrative reform, social reform, economic reform, educational reform. ସଠିକ୍ ଉତ୍ତର ହେଉଛି ଏଜୁକେସନାଲ ରିଫର୍ମ। ଆମର 74 ନମ୍ବର କ୍ୱେଶ୍ଚନ୍ ହେଲା, the Non Cooperation Movement was launched by। Non Cooperation Movement କାହା ଦ୍ୱାରା ଲଞ୍ଚ ହୋଇଥିଲା? ଅପସନ୍ ହେଉଛି ଜବାହରଲାଲ ନେହେରୁ, ଦାଦାଭାଇ ନାରୋଜୀ, ଚିତ୍ତରଞ୍ଜନ ଦାସ, ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଏବେ ଦେଖିନେବା ଆମର 75 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି which one of the following was a revolutionary who later turned into a yogi and a philosopher? କେଉଁ ରିଭଲ୍ୟୁସନାରୀ ବା କେଉଁ ଫ୍ରିଡ଼ମ୍ ଫାଇଟର କ'ଣ ହେଇଥିଲେ, ପରେ ପରେ ଗୋଟେ ୟୋଗୀ ଆଉ ଗୋଟେ ଫିଲୋସଫର ପାଲଟି ଯାଇଥିଲେ?
ଅପସନ୍ ହେଉଛି ବାଲଗଙ୍ଗାଧର ତିଲକ, ଅରବିନ୍ଦ ଘୋଷ, ଲାଲା ଲଜପତ ରାୟ, ଆଗରକର।
ସଠିକ୍ ଉତ୍ତର ହେଉଛି ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ଗୋଟେ ଥିଲେ ଫ୍ରିଡ଼ମ୍ ଫାଇଟର, ଯିଏକି ପରେ ପରେ ୟୋଗୀ ପାଲଟି ଯାଇଥିଲେ ଓ ଫିଲୋସଫର ହୋଇଯାଇଥିଲେ। ଏବେ ଦେଖିନେବା ଆମର 76 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି the main purpose of Home Rule Movement was। Home Rule ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ହେଉଛି to harass the British, to bring about social reform, to attain self government and turn out British, to attain self government within the British Empire. ସଠିକ୍ ଉତ୍ତର ହେଉଛି to attain the self government within the British Empire। ମାନେ ବ୍ରିଟିଶ ଏମ୍ପାୟାରର ଅଣ୍ଡରରେ କ'ଣ କରିବା?
ସେଲ୍ଫ ଗଭର୍ଣ୍ଣମେଣ୍ଟ ତିଆରି କରିବା ହୋମ୍ ରୁଲ୍ ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବେ ଦେଖିନେବା ଆମର 77 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି Shuddhi Movement was started by. Shuddhi movement କାହା ଦ୍ୱାରା ଷ୍ଟାର୍ଟେଡ଼ ହୋଇଥିଲା? Conversion of non Hindus to Hinduism. ଯେଉଁ ନନ୍ ହିନ୍ଦୁସ୍ ମାନେ ଥିଲେ, ତାଙ୍କୁ ହିନ୍ଦୁଇଜିମ୍ରେ କନଭର୍ଟ କରାହେଇଥିଲା ଶୁଦ୍ଧି ମୁଭମେଣ୍ଟ ଦ୍ୱାରା। ସେଟା କାହା ଦ୍ୱାରା ଷ୍ଟାର୍ଟ କରାହେଇଥିଲା? ଅପସନ୍ ହେଉଛି ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ, ରାଜା ରାମମୋହନ ରୟ। ସଠିକ୍ ଉତ୍ତର ହେଉଛି ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଶୁଦ୍ଧି ମୁଭମେଣ୍ଟ କରାଯାଇଥିଲା, ଯେଉଁଥିରେ କି ଯେଉଁ ହିନ୍ଦୁମାନେ କନଭର୍ଟ ହୋଇଯାଇଥିଲେ, ତାଙ୍କୁ ଆଉ ଥରେ ହିନ୍ଦୁଇଜିମ୍ରେ ଆଡ଼୍ କରାହେଇଥିଲା ବା ନନ୍ ହିନ୍ଦୁସ୍କୁ ହିନ୍ଦୁଇଜିମ୍ରେ କନଭର୍ଟ କରାହେଇଥିଲା। ଏବେ ଦେଖିନେବା 78 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି where was the session of Muslim League held when the resolution demanding the creation of Pakistan was passed? ମାନେ କେଉଁ ସେସନ୍ ଦ୍ୱାରା ମୁସଲିମ ଲିଗ୍ ଡିମାଣ୍ଡ କରିଥିଲେ ଗୋଟେ ନୂତନ ଦେଶ ସୃଷ୍ଟି କରିବା ପାଇଁ, ଯାହା ନାଁ ହେଲା ପାକିସ୍ତାନ? ପାକିସ୍ତାନ ଦ୍ୱାରା ଗୋଟେ ନୂତନ ଦେଶ ସେମାନେ ଡିମାଣ୍ଡ କରିଥିଲେ। ଅପସନ୍ ହେଲା ବମ୍ବେ, କୋଲକାତା, ଲାହୋର, ମାଡ୍ରାସ। ସଠିକ୍ ଉତ୍ତର ହେଉଛି ଲାହୋର। ଲାହୋର ସେସନରେ ମୁସଲିମ ଲିଗ୍ ଡିମାଣ୍ଡ କରିଥିଲା କ'ଣ? ପାକିସ୍ତାନ ବୋଲି ଗୋଟେ ନୂତନ ଦେଶ ସୃଷ୍ଟି କରିବା ପାଇଁ, ଯେଉଁଟାକି ସେଥିରେ ପାସ୍ ବି ହୋଇଥିଲା। ଏବେ ଦେଖିନେବା ଆମର 79 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି Gandhiji's first fast in India was in connection with. ମାନେ ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଥିରେ ଗାନ୍ଧିଜୀଙ୍କର ପ୍ରଥମ ଅନଶନ, ମାନେ ଉପବାସ ରହିବା ପ୍ରକ୍ରିୟାଟା କନେକ୍ଟେଡ଼ ହେଇକରି ଅଛି? ଅପସନ୍ ହେଉଛି ଚମ୍ପାରନ ସତ୍ୟାଗ୍ରହ, Chauri Chaura incident, communal riot in Eastern India, the strike of mill workers at Ahmedabad. ସଠିକ୍ ଉତ୍ତର ହେଲା the strike of the mill workers at Ahmedabad. ଏଇ ଜାଗାରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଫାଷ୍ଟ ଅନଶନ କରିବା ଆରମ୍ଭ କରିଥିଲେ। ଏବେ ଦେଖିନେବା ଆମର 80 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି to encourage British investments in India, Dalhousie. ଡେଲହାଉସିଙ୍କ ସମୟରେ ବ୍ରିଟିଶମାନଙ୍କର କେଉଁ ଜିନିଷ ଉପରେ ଇନଭେଷ୍ଟମେଣ୍ଟ କରିବା ପାଇଁ ମାନେ ଏନକରେଜ୍ କରାଯାଇଥିଲା ବା ଏନକରେଜ୍ ହୋଇଥିଲେ? ଅପସନ୍ ହେଉଛି encouraged industries, patronized agriculture, introduce railway and telegraphs, introduce postal system. ସଠିକ୍ ଉତ୍ତର ହେଉଛି ଇଣ୍ଟ୍ରୋଡ୍ୟୁସ୍ ରେଲୱେ ଆଣ୍ଡ ଟେଲିଗ୍ରାଫ। ଡେଲହାଉସିଙ୍କ ସମୟରେ ରେଲୱେ ଆଣ୍ଡ ଟେଲିଗ୍ରାଫ୍ସ ଉପରେ ବ୍ରିଟିଶମାନେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କରିଥିଲେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର କ୍ୱେଶ୍ଚନ୍, ଯେଉଁଥିରେ ଆମେ 10ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.